ସଡ଼କ ସୁରକ୍ଷା କୁଇଜ ପ୍ରତିଯୋଗିତା। କଳାହାଣ୍ଡି ପୋଲିସ ପକ୍ଷରୁ କେସିଙ୍ଗା ମହାବିଦ୍ୟାଳୟର ଏକ ପ୍ରକୋଷ୍ଠରେ ସଡ଼କ ସୁରକ୍ଷା ଉପଲକ୍ଷେ କୁଇଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କୁଇଜ ପ୍ରତିଯୋଗିତାରେ 10 ଜଣ ଛାତ୍ର ଭାଗ ନେଇଥିଲେ। ଏଥିରେ ହରିଶ୍ଚନ୍ଦ୍ର ଚୌହାନ ଓ ଗୋପାଳ ଭୋଇ ଗ୍ରେଡ୍ ଏରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ତିରନ୍ଦୀପ ଓ ଜିତୁରଣା ରନରରେ ବିଜେତା ହୋଇଥିଲେ। ଏହି କୁଇଜ ପ୍ରତିଯୋଗିତାରେ ମହିଳା ଆଇଆଇସି ଗୀତାଞ୍ଜଳି ପ୍ରଧାନ, କେସିଙ୍ଗା ମହାବିଦ୍ୟାଳୟର ପ୍ରିନ୍ସିପାଲ କୈଳାସ ଚନ୍ଦ୍ର ସାହା, ଲେକ୍ଚରର ରାଜେଶ ଅଗ୍ରୱାଲ ମଞ୍ଚାସୀନ ଥିଲେ। ଏହି ପ୍ରତିଯୋଗିତାକୁ ବି ଚନ୍ଦ୍ରଶେଖର ଆଚାରୀ କୁଇଜକୁ ପରିଚାଳନା କରିଥିଲେ। ଜଜ୍ ଭାବେ ରାଇମୋହନ ମାଝୀ ଓ ଗୀତାଞ୍ଜଳି ଦୋରାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ପରିଶେଷରେ ବିଜେତା ଛାତ୍ରମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଭୂପେନ୍ଦ୍ର ମଙ୍ଗରାଜ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।